ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ନମୋ ଦେବୀ ମହାଲକ୍ଷ୍ମୀ। ନମୋ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦଦାୟିନୀ ସର୍ବଦୁଃଖ ହରି ଦେବୀ ଗୃହିଣାଂ କୁସୁମାଞ୍ଜଳି। ନମସ୍ତେ ମହାମାୟେ ପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏ ଦେବା ନିଅ, ରଖିଦେ ନଡ଼ିଆଟା।
ନଡ଼ିଆଟା ଫଟେଇକିରି କରିବା ଆଉ ଏମିତି ମଝିରେ ଗାରଟେ ଦେଇଦେବୁ ପାଣିର ଆଉ ଦେଲେ ଠିକ କରି ଫାଟିବ।
ହେଲେ? ହଁ।
ଫଟେଇଦେଲା ନହେଲେ
କେତେ ଟାଇମ୍ ହେଲାନି?
8ଟା ତ ହେଲା ପୂର୍ବରୁ କହିଲି, ମୁଁ 8:15 ଆଡ଼େ ହେଇଥିବ।
8ଟା?
8:15 20 ହେଇଥିବ। ଲୁଇଁକିରି ଦେଇଥିଲେ ହେଇଥାନ୍ତା ଏଟା। ଏତେ ଗଡ଼ିଗଲା ତ ମହାପ୍ରଭୁ। କେମିତି ଛୋଟ ମୁଖ ହେଇକିରି ବସେଇ ପାରିଲେ ଦୁଇ ହାତରେ ଧରିକିରି କରିହନ୍ତା। ହାତଟା ନଥେବିଲେ ତ ହବନି ଗୋଟେ ହାତରେ।
ହେଇଥାନ୍ତା, ଏ ମୁଣ୍ଡରୁ ସେ ମୁଣ୍ଡ ହେଲେ ବଢ଼ିଆ ହେଇଥାନ୍ତା। ଟିକେ ବେଶୀ ଦିଅ, ହଁ, ଏମିତି ଦେଇଦିଅ।
ଏ ଧଳା ଧଳା ଗୁଡ଼ା କ'ଣ ଗୁଡ଼ାକ ରେ?
କ'ଣ ଗୁଡ଼ା ଥିବ? ହେ ଆକ ଦିଅନି।
ଦଉନି ମୋରା କାହିଁକି?
ଆଉ କେତେ ହେବ ମା?
ଦୁଇଟା ହେଲା ବେଳକୁ 7ଟା।
ଆଉ ଦୁଇଟା ହେବ।
7 8ଟା କେତେ?
ହୁଁ, ଠିକ୍ ହେଲା ତେବେ ନାଇଁ କି? ମୁଁ କରିଦେ ଯା। ହେ ଭଗବାନ, ଗୁଗୁଲକୁ ପାଠ ଦିଅ କହିଦେ, ମୋତେ ପାଠ ଦିଅ।
ମତେ ପାଠ ଦିଅ।
ଆଉ
ବୁଦ୍ଧି ଦିଅ।
ଆଉ
ମତେ ଭଲ ମଣିଷ କର, ମତେ ବଡ଼ କର।
ହଉ, ଶୀଘ୍ର ଶୀଘ୍ର ବଡ଼ ହେଇଯିବ ହେଲା। ଯା, ମୁଁ ରହ ରହ ଏପଟେ।
ମମି, ଏଇଠି ଘୁଣ୍ଟି ଦଉଥିଲୁ।
ଦେଖା। ହଁ, ଆ ଆ, ପଳେଇ ଆ।
ମମି, ଭୋଗ ମୁଁ ଖାଇନି।
ଚାଲ ବସ, ମୁଁ ଦେବି ଭୋଗ। ମା ଦେବ ଯେ ଭୋଗଟା।
ହଁ, ମୁଁ ବାହାର କରିଦେବି।
ତାକୁ ଭୋଗ ଟିକେ ଦେଇଦିଅ ତମେ।
ହଁ, ଭୋଗ ଦେବି ସେ, ମୁଁ ଭୋଗ ଇଆଡ଼େ ବାହାର କରିଦେବି।
ଚାଲ ବସ। ବାହାରେ ବସିବୁ ନା ଭିତରେ ବସିବୁ? ଚାଲ ବାହାରେ ବସ, ଥଣ୍ଡା ଲାଗୁଛି ଭିତରେ। ଏଠି ବସିଥା। ହଁ, ଗୁଆଁର କିଛି ପକେଇଦେବି ଏଠି, ଆଉ କିଛି ବିନ୍ସ ପକେଇଦେବି। ସବୁ ପରିବା ମିଶାମିଶି କରିକି ମୁଁ ଘାଣ୍ଟ ତରକାରୀ କରିଦେବି, ଯେଉଁଟାକି ସେଇଟା ହିଁ ଭଲ ଲାଗେ। ଏମିତି କିଛି ଝୋଳ ତରକାରୀ ତ ଭଲ ଲାଗେନି ବିନା ପିଆଜ ରସୁଣରେ।
କ୍ଷୀରିରେ ପଡ଼ିଗଲାଟା ତ ଇଏ କ'ଣ କୁହନ୍ତି ସେଟା କୁନୁ ତାଙ୍କର ଘରେ ଜିଉନ୍ତିଆ ନାହିଁ। ମୁଁ ଜାଣିନି ତ କହିଲେନି କି ନାହିଁ।
ଦହି ଖାଇବେ?
ଦେ ସେ ଟିକେ ଅଳ୍ପ ଟିକେ ଧର, ଗୋଟେ ଧର।
ଦେଇଦେବି ଚାମଚଟେ।
ହୁଁ, ଖାଇବିନି କହିଦେଲେ ମୁଁ ପକେଇଦେବି।
ଏବେ କ'ଣ ଖାଇଲେ ତେବେ?
କ୍ଷୀରି ଟିକେ, ପୁରୀ ଟିକେ, ପିଠା ଯୋଡ଼େ ଖାଇଲେ ଆଉ।
ଏବେ ତରକାରୀଟା।